ଜନ୍ମ ହେବା ପୂର୍ବରୁ କହିଦେଲେ ଛୁଆଟା ମରିଯାଇଛି ବୋଲି?
ହଁ।
ପିଲାଟା କ'ଣ ହେଇଛି ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ମାନେ ଜନ୍ମ ହେବା ପୂର୍ବରୁ କହିଦେଲେ ଛୁଆଟା ମରିଯାଇଛି ବୋଲି?
ହଁ, ମୁଁ ନିଜେ ଥିଲି ପରା ପେସେଣ୍ଟ ସହିତ।
ଖଡ଼ିକାପଦାର ଜଣେ ଦମ୍ପତିଙ୍କର ଆଜି ଦିନ 2:45 ପାଖାପାଖି ଏକ ଶିଶୁ ଜନ୍ମ ହୋଇଥିଲା। ମାତ୍ର ଶିଶୁଟିକୁ ମୃତ ଘୋଷଣା କରାଯାଇଥିଲା। ତା ବାପା ଶିଶୁଟିକୁ ଏକ ବ୍ୟାଗରେ ପୂରାଇ ତାଙ୍କ ଗାଁକୁ ଯାଇଥିଲେ ଏବଂ ଛୁଆଟିର କ୍ରିୟାକର୍ମ କରିବା ପାଇଁ ଗାତ ଖୋଳି ପୋତିବାକୁ ଗଲାବେଳକୁ ଛୁଆଟି କାନ୍ଦି ଉଠିଥିଲା।
ସେମାନେ କହିଲେ ଛୁଆ ଭଲ ନୁହେଁ।
କଣ ଦେଖିଲେ?
ମାରା ପଡ଼ିଛି ଛୁଆଟା।
କିଏ କହିଲା?
ମ୍ୟାଡ଼ାମ ମାନେ।
କୋଉ ମ୍ୟାଡ଼ାମ?
ସେ ଯିଏ କଲେ ସେମାନେ।
ନର୍ସ ମାନେ ନା ଡାକ୍ତର? ଟିକେ ଆପଣ ଚୁପ୍ ଚୁପ୍ ରହିବେ କି?
ମୁଁ ତ ଚିହ୍ନିନି ନର୍ସ ନା ଡାକ୍ତର, ସେ ଅଛନ୍ତି, ସେଠି ଯାଇଛନ୍ତି।
କ'ଣ କହିଲେ?
ଛୁଆ ମାରା ପଡ଼ିଛି ଆଉ।
କେତେବେଳେ କହିଲେ ଏଟା?
ଏଇ ଜନ୍ମ ହେଲା ଆଗରୁ।
ମାନେ ଜନ୍ମ ହେବା ପୂର୍ବରୁ କହିଦେଲେ ଛୁଆଟା ମରିଯାଇଛି ବୋଲି?
ହଁ, ମୁଁ ନିଜେ ଥିଲି ପରା ପେସେଣ୍ଟ ସହିତ।
ମାନେ ଛୁଆଟା ଜନ୍ମ ହେଲା ପରେ ଆଉ ତାକୁ ଦେଖା ଦେଖି କରିନାହାନ୍ତି ଯେ ସେ ବଞ୍ଚିଛି ନ ବଞ୍ଚିଛି?
ଡେଥ୍ ଘୋଷଣା କଲେ ଆଉ।
ସଙ୍ଗେ ସଙ୍ଗେ ଛୁଆଟିକୁ ଧରି କରଞ୍ଜିଆ ଡାକ୍ତରଖାନାକୁ ଗ୍ରାମବାସୀଙ୍କ ଜରିଆରେ ପହଞ୍ଚିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଡକ୍ଟରଙ୍କର ଅବହେଳା ଯୋଗୁଁ ଜୀବିତ ଶିଶୁକୁ ମୃତ ଘୋଷଣା କରିଥିଲେ।
କଣ ପାଇଁ ନେଇକି ଆସିଥିଲ?
ଆଜ୍ଞା, ଡେଲିଭରି ଥିଲା।
ଆଚ୍ଛା, ଡେଲିଭରି।
କହିଲେ କ'ଣ ନା ଜନ୍ମ ହେଲା ପରେ କହିଲେ ମୃତ।
କିଏ କହିଲା?
ଡକ୍ଟର ଆଜ୍ଞା। ଆମେ ଦେଖିନେ କୋଉ ଡକ୍ଟର।
କୋଉ ହସ୍ପିଟାଲର ଡାକ୍ତର?
ଏଇ କରଞ୍ଜିଆର।
ଆଚ୍ଛା।
ଯଦି ଆମର ନେଇକି ଗଲେ, ଆମକୁ କହିଲେ କ'ଣ ନା ବ୍ୟାଗରେ ଆଜ୍ଞା ଛୁଆକୁ ନେଇକି ଗଲେ। ଛୁଆକୁ ନେଇକି ଗଲେ, ଆମେ ଗାତ ଫାତ କଲୁ, ପୋତିବୁ। ଦେଖିଲା ବେଳେ ମୁଁ କହିଲି କ'ଣ ନା ଦେଖିବା ପିଲାଟା କ'ଣ ହେଇଛି। ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି।
ଏରି।
ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ନାଥ ମୁଣ୍ଡା। ଘର ଖଡ଼ିକାପଦା।
କୋଉଠି ଘର?
କର୍ତ୍ତୃପକ୍ଷ ପ୍ରସବ ସମୟରେ ଡାକ୍ତର ଅନୁପସ୍ଥିତ ଥିବା ସନ୍ଦେହ କରାଯାଉଛି।
ତୁମେ ଜାଣିଲ କେମିତି ତାହେଲେ?
ସେନ ଡାଇରେକ୍ଟ କହିଲା ପେଟ ମାନେ ଛୁଆଟା ମରିଯାଇଛି କହିକି, ଜନ୍ମ ଯେମିତି ହେଲା ପେଟ ମରିଯାଇଛି ଏମିତି କହିଲେ। ବ୍ୟାଗରେ ପୁରେଇ ଦେଇକି, ବ୍ୟାଗ ଗୋଟେ ଆଣ, ବ୍ୟାଗରେ ପୁରେଇ ଦେଲେ।
ନାଇଁ, କିଏ କହିଲେ ତୁମକୁ?
ଆମ ମ୍ୟାଡ଼ାମ କହିଲେ। ଆମ ଆମ ଆଶା।
କୋଉ ମ୍ୟାଡ଼ାମ? କୋଉଠିକାର?
ଆମ ଖଡ଼ିକାପଦା।
ଖଡ଼ିକାପଦାର ଆଶା ଦିଦି କହିଲେ ଯେ ମରିଯାଇଛି ବୋଲି। ଏଠିକା ଡକ୍ଟର କହିଛନ୍ତି କି?
ହଁ, ଡକ୍ଟର ସେମାନେ କହିକିରି ଆମେ ବ୍ୟାଗ ପୁରେଇ ଦେଲୁ। ତାପରେ ଛୁଆଟା ବେଶୀ ଲେଟ୍ ମାନେ ଲେଟ୍ ରଖିଲେ ସେଟା ବାସ୍ନା ବି ହେଇପାରେ ଏମିତି କହିଲେ। ଆମେ ସେତେ ଆଗକୁ ପଳେଇଗଲୁ। ସେମାନେ ମ୍ୟାଡ଼ାମ କ'ଣ କହିଲେ, ଆମେ ଯଦି ଡିଷ୍ଟାନ୍ସ ଯଦି ସାଙ୍ଗେ ପଡ଼ିଲେ ଆମେ ଫଟୋ ତ ଏବେ ତ ଜନ୍ମ ଛାଡ଼ିବେନି କହିଲେ। ସେଥିପାଇଁ ଆମେ ଆଗରୁ ଛୁଆଟାକୁ ନେଇକି ପଳେଇଲେ ଗାଁକୁ। ଯେତେବେଳେ ଆମ ଗାଡ଼ିଟା ଖୋଳିବା ପାଇଁ ପୂର୍ବରୁ।
ତୁମେ କଣ ହବ ଛୁଆର? ଛୁଆର କଣ ହବ?
ଆମ ବାପା।
କଣ ତୁମ ନାଁ?
ସନିଆ ମୁଣ୍ଡା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗତକାଲି ତୃତୀୟ ଦିନରେ 35 ସରପଞ୍ଚ, 19 ସମିତି ସଭ୍ୟ ଓ 172 ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଗତକାଲି ସୁଦ୍ଧା 3 ଦିନରେ ମୋଟ 39 ଜଣ ସରପଞ୍ଚ, 19 ସମିତି ସଭ୍ୟ ଓ 238 ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବିଡିଓ ମିତାଲି ପାତ୍ର ସୂଚନା ଦେଇଛନ୍ତି। ଗତକାଲି ବିଧାୟିକା ବିରୋଧୀ ଗୋଷ୍ଠୀ ପକ୍ଷରୁ କେଶପୁର ଓ ପଥରା ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କେଶପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ବିଚିତ୍ର ଜାଲି, ସମିତି ସଭ୍ୟ ପାଇଁ ଉଲ୍ଲାସ ପରିଡ଼ା, ୱାର୍ଡ ମେମ୍ବରଙ୍କ ପାଇଁ ମାଲିକ କୁମାରୀ ବେହେରା, ବନିତା ବେହେରା, ଶଙ୍କର ଜାଲି, ଚନ୍ଦନ ଜାଲି, ବନବାସୀ ସାହୁ, କୁମାରୀ ପରିଡ଼ା ଓ ପଦ୍ମାବତୀ ପାତ୍ର ବିଧାୟିକା ବିରୋଧୀ ଗୋଷ୍ଠୀ ସମର୍ଥିତ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କେଶପୁର ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଅର୍ଚ୍ଚନା ପଣ୍ଡା ଓ ଯୋଗାଣ ସହାୟକ କାହ୍ନୁଚରଣ ମଲ୍ଲିକ ପ୍ରାର୍ଥୀପତ୍ର ଗ୍ରହଣ କରିଥିଲେ। ଖଲିକୋଟ ରାଣୀ ସୁଜ୍ଞାନୀ ଦେବୀଙ୍କ ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା କହିଛନ୍ତି ସରପଞ୍ଚ ପ୍ରାର୍ଥୀ ବିଚିତ୍ର ଜାଲି। ସେହିପରି ପଥରା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଜଣେ ବିଟେକ୍ କରିଥିବା ମହିଳା ପିଙ୍କି ବେହେରା ଓ ସମିତି ସଭ୍ୟ ପାଇଁ ଜଣେ ଏସ୍ଏଚ୍ଜି ଗ୍ରୁପର ମହିଳା ଝରଣା ଦାସ ବିଧାୟିକା ବିରୋଧୀ ଗୋଷ୍ଠୀ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପଥରା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ପ୍ରମୋଦିନୀ ଜାଲି ଓ ଶଶିରେଖା ବାଲା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲଙ୍ଗଳେଶ୍ୱର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ରମେଶ ସାହୁ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିପରି ଖଲିକୋଟ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ରୁ ମଧ୍ୟ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ତେନ୍ତୁଳିଆପଲ୍ଲୀ ସରପଞ୍ଚ ସୁଲୁ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଚନ୍ଦନ କୁମାର ସେଠୀ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ବିନାୟକ ଜାଲି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜି ସାରିବା ପରେ ପଞ୍ଚାୟତ ଅଫିସରେ ଚାଲିଛି ମହାପର୍ବର ଆୟୋଜନ। ଦଳ ସମର୍ଥିତ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀମାନେ କୋଭିଡ ମାର୍ଗଦର୍ଶିକାରେ ପଞ୍ଚାୟତରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସନାତନ ମିଶ୍ର ଏବଂ ସମିତି ସଭ୍ୟ ରାମଚନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଟୁଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ପୁହାଣ ସୀମିତ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମଧୁସ୍ମିତା କେନ୍ଦ୍ରାପଡ଼ା ଜିଲ୍ଲାର ଟୁଙ୍ଗାକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ବାଳକାଟି ପଞ୍ଚାୟତ କାର୍ଯ୍ୟାଳୟରେ କଂଗ୍ରେସ ସରପଞ୍ଚ ପ୍ରାର୍ଥିନୀ ଭାଗ୍ୟଶ୍ରୀ ନାଥ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଭାରତୀୟ ଜନତା ଦଳର ଲକ୍ଷ୍ମୀପ୍ରିୟା ଜେନା ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଖିବାକୁ ବାକି ରହିଲା ଭବିଷ୍ୟତ କାହା ଉପରେ ପୁଷ୍ପବୃଷ୍ଟି କରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।